Hello friends, welcome back to my another vlog. ମୁଁ କଟକ ପଳେଇ ଆସିଛି କାଲି। ଦେଖନ୍ତୁ, ଆଜି ମୋତେ ଏକା ରହିବାକୁ ପଡ଼ିବ। କେହି ବି ନାହାନ୍ତି ରୁମ୍ରେ, କେହି କୁଆଡ଼େ ନାହାନ୍ତି, ସବୁ ପଳେଇଲେଣି କାମରେ। ଆଉ ଦୁଇ ଜଣ ସିଏ ପଳେଇଛନ୍ତି, ଲାଇବ୍ରେରୀ ପଳାଉଛନ୍ତି। ମୋତେ ଏଇନା ସକାଳ ହେଇଛି, ମୋତେ 12ଟା 1 ପର୍ଯ୍ୟନ୍ତ ଏକା ରହିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏକା ବସି ଯଦି ଚୁଡ଼ା ଭଜା ଖାଉଛି କରୁଥିଲି, ଏବେ ଖାଉଛି ଟିକେ ବସି, ଭୋକ କଲା। ଭାତ ହେରିକା ବି ମୋତେ ରାନ୍ଧିବାକୁ ପଡ଼ିବ। ଭାତ ଆଜି ଏକା ରାନ୍ଧିବାକୁ ପଡ଼ିବ। ଚାଲନ୍ତୁ, ଆପଣ ମୋ ସାଙ୍ଗରେ ରୁହନ୍ତୁ, ମୋତେ ଡର ଲାଗିବ। ମୋ ସାଥ ଦିଅନ୍ତୁ ଆଜି, ମୁଁ ଯେପର୍ଯ୍ୟନ୍ତ ଏକା ରହିବି। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି ଆଜି 12ଟା 1 ଭିତରେ। ଚାଲନ୍ତୁ ଦେଖିବା। ଫାଷ୍ଟ ଟିକେ ଚୁଡ଼ା ଖାଇଦେବା, ଭୋକ ଜୋର ଲାଗୁଛି। ଘରେ ଥିଲେ କିଛି ପ୍ରୋବ୍ଲେମ୍ ନଥିଲା, ମାମା କରିକି ଦେଇଦିଏ। କଟକ ଆସିଥିଲେ ଖାଇବା ପ୍ରୋବ୍ଲେମ୍। ଚାଲନ୍ତୁ ଗାଇଜ୍, ମୋର ଏବେ ଖାଇବା ଖତମ ହେଇଯାଇଛି, ଚୁଡ଼ା ଭଜା ରଖିଦେବା ଏଇଠି। ଦେଖନ୍ତୁ, ଏଇଟା ଆମ ରୁମ୍। ର୍ୟାକ୍ ବହି ଥାକ ପାଇଁ, ଏକରଟା ଝରକା ସାଇଡ଼୍। ଏଇଟା ମୋ ର୍ୟାକ୍। ଉପରେ ଇଏ ମୋ ଡ୍ରେସ୍ ଥୁଆ ହେଇଛି। ଉପରେ ମୋ ଡ୍ରେସ୍। ଇଏ ଗୋଟେ ପିଲା ମୋ ସାଙ୍ଗ ଆଇଛି କାଲି ଘରୁ, ସିଏ ମଝିରେ ଆଣି ରଖିଦେଇଛି। ଦେଖିବା ଆଜି। ଦେଖନ୍ତୁ, କେଇଟା ଗୋଟେ ବେଡ଼ରୁମ୍, ଏକରେ ଗୋଟେ ବେଡ଼ରୁମ୍, ଦୁଇଟା ବେଡ଼ରୁମ୍, ଆଉ ଗୋଟେ ଛୋଟ ସିଙ୍ଗିଲ୍ ରୁମ୍ ଗୋଟେ। ଏକରେ ଆଟାଚ୍ ଅଛି ଲାଟ୍ରିନ୍ ବାଥରୁମ୍ଟା। ଏଇଟା ଗୋଟେ ବଡ଼ ଡାଇନିଂଟା, ଦେଖନ୍ତୁ, ବଡ଼ ଡାଇନିଂ। ଏଇଟା ଏ ଭିତରଟା ରୋଷେଇ ଘର, ସ୍ଲାବ୍ ପଡ଼ିଛି। ଏଠି ଗୋଟେ ଲାଟ୍ରିନ୍ ବାଥରୁମ୍। ଏଇଟା ତ ଡ୍ରଇଂ ରୁମ୍, ଏଣ୍ଟ୍ରି ଏଇଠି ହୁଏ। ଏ ଭିତରେ କବାଟ ଦେଖାଯାଉଥିବ ଆପଣଙ୍କୁ, ବନ୍ଦ ଅଛି। ଆଉ ଆମର ଠାକୁର ରହୁଛନ୍ତି ଏଇଠି ସାମ୍ନାରେ, ଏଇ ର୍ୟାକ୍ ଭିତରେ। ଏ ରାଧା ମରା ହେଇଛି। ଏଠି ଏମ୍ ଆର୍ ଭାଇମାନେ ଅଛନ୍ତି, ତାଙ୍କ ସବୁ ରଖୁଛନ୍ତି ପେଟି। ଏଠି ବି ର୍ୟାକ୍ ଅଛି, ଏଠି ବ୍ରସ୍ ଷ୍ଟାଣ୍ଡ ଫ୍ୟାଣ୍ଡ ସବୁ ଥୁଆ ହେଇଛି, ବ୍ରସ୍ ପେଷ୍ଟ। ଆଉ ଚାଲନ୍ତୁ, ଆଜି ମୁଁ ତ ଏକା ଅଛି, ଦେଖିବା, ଏକା ଏକା ରହିବାକୁ ପଡ଼ିବ ଆଜି 1 12ଟା ଯାଏଁକେ। ଚାଲନ୍ତୁ ଭାତ କରିବା, ଭାତ ବସେଇଦେବା, ହେଇଯିବ ଜଲ୍ଦି। ସାରି ଦେଇକି ବସିବା ଚୁପଚାପ କାମ ସାରିକି। ଚାଲନ୍ତୁ ଗାଇଜ୍, ଦେଖନ୍ତୁ, ଇଏ ଆମ ହାଣ୍ଡି, ଏଥିରେ ସବୁଦିନ ଭାତ ବସେ। 3 ଗ୍ଲାସ୍ ଚାଉଳ ପଡ଼ିଲା ଆମର। ଯିବେ ଧୋଇ ଆଣିବା ଏବେ। କିଚେନରେ ତ ସେଠି ଧୋଇ ହେବନି, କାମ ହେଉଛି ତଳେ। ଓନର୍ ଅଛି, ଆସିଛି ଏବେ ଓନର୍, କାମ ହେଉଛି ତଳେ, ମନା କରିଛନ୍ତି। ଏପଟେ ଆମେ ଆଜି ବାଥରୁମ୍ ଇଏରେ ଧୋଇଦେବା ଟ୍ୟାପ୍ରେ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି, ଧୋଇ ସାରିକି ନେଇ ବସେଇକି ଦେଖାଉଛି। ଏଜ୍ ଫାଇନାଲି ହାଣ୍ଡି ବସିଯାଇଛି ଆସିକି ଗ୍ୟାସ୍ ଉପରେ। ବର୍ତ୍ତମାନ ମୁଁ ଗ୍ୟାସ୍ ବି ମାରିଦେଇଛି। ଏବେ ଘଣ୍ଟାଏ ଲାଗିବ, ଘଣ୍ଟାଏ ପରେ ଆମର ରେଡ଼ି ହେଇଯିବ ଭାତ। ଚାଲନ୍ତୁ, ତା ଭିତରେ ଆମେ ଟିକେ ପଢ଼ିଦେବା। କେହି ତ ନାହାନ୍ତି, ଏକୁଟିଆ କ'ଣ କରିବା ଆଉ। ଭାତ ହେବା ଭିତରେ ଟିକେ ପଢ଼ିଦେବା, ମ୍ୟାଥ୍ କରିଦେବା। ଗାଇଜ୍, ଇଏ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଭାତ। ଚାଲନ୍ତୁ ଏବେ ଗାଧେଇ ପଡ଼ିବା, ଗାଧେଇକି ଟିକେ ରେଡ଼ି ହେଇଯିବା। ସାଙ୍ଗମାନେ ଆସିବେ ଆଉ ଅଧଘଣ୍ଟା ଘଣ୍ଟେ ଭିତରେ। ଚାଲନ୍ତୁ ଗାଧେଇବା। ଥଣ୍ଡା ତ ଜୋର ହେଇଛି, ଆପଣ ଜାଣିପାରୁଥିବେ ମୋ ଭଏସ୍ କେମିତି ଶୁଭୁଛି। ଚାଲନ୍ତୁ, ମୁଁ ଆସେ ଗାଧେଇକି।
ହ୍ୟାଲୋ ଗାଇଜ୍, ଆଜି ଆମ ଜୀବନ ବାବୁ ସାଜିଛନ୍ତି ଆମ ରୁମ୍ର ପ୍ଲମ୍ବର। ଇଏ ଦେଖନ୍ତୁ ଆଜି କ'ଣ ସିଏ କରୁଛନ୍ତି। ଆମ ରୁମ୍ର ଲାଟିନି ଟ୍ୟାପ୍ଟା ଖରାପ ହେଇଯାଇଥିଲା, କେତେ କଷ୍ଟ କରୁଛନ୍ତି ଆମ ପାଇଁ ଟିକେ ଦେଖିଦିଅନ୍ତୁ। କଷ୍ଟର ମୂଲ୍ୟ ରହିବା ଦରକାର, ସେଥିପାଇଁ ମୁଁ ଭିଡ଼ିଓଟା କଲି ତାଙ୍କ ପାଇଁ। ଦେଖନ୍ତୁ, ବୋତଲ କଟା ହେଉଛି। ମୁଁ ଦେଖେଇ ଦିଅ ଟ୍ୟାପ୍ଟା ଆମର। ଏ ଦେଖନ୍ତୁ, ଏଇ ଟ୍ୟାପ୍ଟା ଭାଙ୍ଗି ଯାଇଛି, ପାଣି ଖାଲି ବାହାରୁଛି, ତାକୁ ଜରି ଦିଆ ହେଇକି। ଦେଖନ୍ତୁ, ଏସବୁ ଥୁଆ ହେଇଛି, ସୁତୁଲି, କଇଁଚି ସବୁ ଲାଗୁଛି କାମରେ। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ବନ୍ଧା ହେଉଛି।
ସେଟା ଥାଉ।
ଆମେ ଜରିଟା ବାହାର କଲୁ, ଗୋଟେ କାମ କରିସାରିଲେ ପୁଣି ଜରିଟା ଭିଡ଼ିଓ ପାଣି ବାହାରିବ ନା ନାଇଁ?
ପ୍ଲମ୍ବର ଆଉ ଜଣେ।
ବୁଝିପାରୁଛନ୍ତି ସନା? ଏଇଟା ଦେଖ, ଏଇଟା ଦେଖ, ଦେଖନ୍ତୁ।
ଏ ଦେଖନ୍ତୁ।
ଏଇଟା ନା କାମ ହେଇସାରିଲା, ପାଣିଟା ପୁଣି ବାହାରିବ କେମିତି? ଏଇ ଜରିଟା ଯୋଉ ଭିତରେ ଅଛି, ମୁଁ ତାକୁ କଇଁଚି ସାହାଯ୍ୟରେ ପଦାକୁ ବାହାର କରିଦେବି, ଯାହାଫଳରେ କାମ ସରିଲା ପରେ ଜରିଟାକୁ ଭିଡ଼ି ଦେବି, ପାଣି କସ କସ ହେଇ ବାହାରିବ। ସନା।
ଗାଇସ୍, ଦେଖନ୍ତୁ, ଏବେ ତାକୁ ଜଉ କରାହେଉଛି ସେ ବୋତଲଟାକୁ। ଦେଖନ୍ତୁ।
ଟୋକି ଦେଲୁ କାହିଁକି? ଜରିଥାନ୍ତା ଉପରୁ ଯୋଉ କରିବୁ।
ଦି ନଣ୍ଡା କାମରେ ଲାଗିଛନ୍ତି। ଏଇ ଉପର ପଟୁ ସବୁ ହେଲା, ତାପରେ ତଳ ପଟୁ। ଗାଇଜ୍, ଆମ କାମଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣେଇବେ, ଭଲ ହେଉଛି କି ନାହିଁ। ଆଉ ଆପଣଙ୍କର ଯଦି କାମ ଦରକାର ହୁଏ, ନମ୍ବର ଦେଇଦେବି, କଲ୍ କରିବେ। କରେଣ୍ଟ ମାଇଲେ ନା କଣ?
ତଳୁ ଲଗା, ତଳୁ ଟାଇଟ୍ ହେଇନି। ଦେଖିବା, ନହେଲେ ତ ଆମେ ତ ଜାଣିଛେ କେମିତି ବନ୍ଦ ହବ।
ଜରି ବସିବ ଲାଷ୍ଟକୁ।
କେଡେ ବଡ଼ ନେଇଛି ନିଜ ଚାବେ ଗୋଟେ।
ଗାଇଜ୍, ଆପଣମାନେ କୁହନ୍ତୁ, ଇଏ କାମଟା ସକ୍ସେସ୍ ହେବ କି ନାହିଁ, କମେଣ୍ଟରେ ଜଣାନ୍ତୁ। ଦେ, ସେ ପାଇପଟାକୁ ବି ଜାଳିଦେ।
ଛୁରୀ ସେମିତି ରହିବ କହିଛି।
ଛୁରୀ ବି ସେମିତି ରହିବ, ଲଗେଇ ରଖିଦେ ସେମିତି।
କହିଛି।
ସରି, କହିଛି।
ତାପରେ ଘୁରେଇବା ସବୁ।
ତୁ ଉଠି ଯା, ଉଠି ଯା।
ଆବେ, ଏଗୁଡ଼ା ଘୁରେଇ ଦଉଛି, ଜଉ ନିଆଁ ଲଗେଇ ଦଉଛି।
ଆଉ ଟିକେ ଟାଇଟ୍ ହଉ।
ସକ୍ସେସ୍। ଗାଇଜ୍, ଆମର ସେ ବଡ଼ ବୋତଲ ହେଲାନି, ଏବେ ଛୋଟ ସୋରିଷ ତେଲ ବୋତଲ ହେଇଛି।
ମୁଁ କହୁଛି ଗୋଟେ ଜରି ପ୍ରଥମ ବାନ୍ଧିବା କି, ତାପରେ ଯୋଉ ଘୁରେଇବୁ ରହୁନୁ ଏଇ।
ଦେଖନ୍ତୁ, ସେଇଟା ଖସିଗଲା।
ସନା।
ଏଇଟା ବର୍ତ୍ତମାନ ଜଉ ହେଉଛି।
ଯୋଉ ଭଳିଆ ଏଇଟା ବୁଦ୍ଧି ଏମିତି ଟୋଟାଲ କାମ କରିବନି।
ଶୀତଳ ହେଇଯାଉ।
ଗାଇଜ୍, ଏଇଟା ବି ବିଫଳ।
ତୁ ସେଟା ଜଣା ପଡୁଛି ଆଖି ପିଛୁଳା।
ବହୁତ ଦୂରରୁ ଆସିଥିଲେ ଆମ ମିସ୍ତ୍ରୀ, ପୁରା ପାରିଲେନି।